ପିଲାମାନଙ୍କର ସୁରକ୍ଷା ପାଇଁ ଏଇ କାର୍ଯ୍ୟକ୍ରମ ଆଜି କରାଯାଇଛି। ବିଶେଷତଃ ଭାବରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସଚେତନତା ସୃଷ୍ଟି କରାଇବା ଟ୍ରାଫିକିଂ ବିରୁଦ୍ଧରେ ଏବଂ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
Mrs. Anjali Machkan, Secretary DLSA Nayagarh. ଆଜି 30 ଜୁଲାଇ 2025 ଆମେ World Day Against Trafficking in Persons observe କରୁଛୁ। ଆଉ ଏହି ଯେଉଁ ସଂସ୍ଥା ଅଛି ଆମର GOC, ଯେଉଁକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ମିସ୍ ଉଷା ପଟ୍ଟନାୟକ, ତାଙ୍କ ଦ୍ୱାରା ଆମନ୍ତ୍ରିତ ମୁଁ ହେଇଥିଲି as a chief guest, and ଆମର ଯେଉଁ ପାର୍ଟିସିପେଣ୍ଟସ୍ ଥିଲେ ବିଭିନ୍ନ NGOsରୁ ଯେଉଁମାନେ ଚାଇଲ୍ଡ ରିଲେଟେଡ୍ ଇସ୍ୟୁଜ୍ ଉପରେ କାମ କରୁଛନ୍ତି, ଆମର ଦଣ୍ଡପାଣି ସ୍ୱାଇଁ ସାର୍, ଯେଉଁକି government pleader, is also present, CWCର chairperson ଆମର କିଶୋର ସାର୍, ଆମର ଲେବର ଅଫିସର ଚିତ୍ର ସାର୍, ସମସ୍ତଙ୍କର ପ୍ରେଜେନ୍ସରେ ଆଜିର ଯେଉଁ ଆମର ଅବଜର୍ଭେସନଟା ରହିଲା, ମୁଁ ଭାବୁଛି it is very very impactful, and the act itself has three objectives. First is prosecution, protection, and prevention. And the very objective of this act, that is act, means and purpose, that has to be understood.
କାମ ଯେଉଁ ଅଛି,
And moreover, we have to join hands together to prevent this trafficking in persons.
ମାନେ ମଣିଷ
And we also we gave opportunity to two survivors of this kind of trafficking persons, ଯୋଉଟାକି ଦୁଇଟା ଆମର ଛୋଟ ପିଲାମାନେ ବହୁତ ସୁନ୍ଦର ତାଙ୍କର କେମିତି ସେ ରେସ୍କ୍ୟୁ ହେଲେ ଆଉ ଆଜି ସେମାନେ ପାଠ ପଢୁଛନ୍ତି, ସେଇଟା ବି ସେ ତାଙ୍କର ଏହି ମଞ୍ଚରେ ତାଙ୍କର ଶବ୍ଦ ରଖିଲେ।
real problem.
And ମୁଁ ବହୁତ ପ୍ରାଉଡ କରୁଛି କି ନୟାଗଡ଼କୁ ଆୱେର କରିବା ଦରକାର ନାହିଁ, ଏଠି ଏଜୁକେଟେଡ ପିପଲ ଅଛନ୍ତି, କିନ୍ତୁ ଏ କ୍ରାଇମକୁ ଆମେ କେମିତି ପ୍ରିଭେଣ୍ଟ କରିବା, ସେଇଟା ହେଉଛି ଏବେ ଆମ ପାଇଁ the most challenging factor. And DLSA is always with such institutions who are fighting against the crimes. We have to join hands together. That's all. Thank you.